ରସାଳପୁର ଗ୍ରାମ ପଞ୍ଚାୟତ ଭିମପୁର ଗ୍ରାମରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ଜୀବନକୃଷ୍ଣ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର କର୍ମୀମାନଙ୍କୁ କିଭଳି ଏକତ୍ରିତ କରି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଯାଇପାରିବ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଚଳିତ ମାସ 2 ତାରିଖରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରାକୁ ପଞ୍ଚାୟତର ବିଭିନ୍ନ ୱାର୍ଡମାନଙ୍କରେ କରାଯାଇ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସମସ୍ତ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଶତାଧିକ ମହିଳାମାନେ ଯୋଗଦେଇ ନିଜ ନିଜର ଅଞ୍ଚଳର ଦେଖାଦେଇଥିବା ସମସ୍ୟା ବାବଦରେ ଆଲୋକପାତ କରିଥିଲେ। ସେହିଭଳି ଭୀମପୁର ଗ୍ରାମର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ଦଳର ପୁରୁଖା କର୍ମୀ, ଯୁବ କର୍ମୀମାନେ ଯୋଗଦେଇ ନିଜ ନିଜ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ଶ୍ରୀ ଜେନାଙ୍କ ସହିତ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା କମଳଲୋଚନ ଆଚାର୍ଯ୍ୟ, ସୁଶାନ୍ତ ବିଶ୍ୱାଳ, ଶେଖ ଆଦିଲ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଏଇ କେତେବେଳେ ଯିଏ ଭଲ କାମ ଟିକେ କଲା, ଯିଏ ନୀତିରେ ରହିଛି ଏବଂ ମୁଁ ତାଙ୍କୁ ଟିକେ ସପୋର୍ଟ କରେ। ମୁଁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଭଲ ପାଏନି, କାହିଁକିନା ମୁଁ ଦୁର୍ନୀତି କରେନି କି ଦୁର୍ନୀତି କରିବା ଲୋକଙ୍କୁ ଭଲ ପାଏନି। ଏଇଟା ଗୋଟେ ଭଲ ମୋର, ଏଇଟା ଗୋଟେ ଗୁଣ। ଖରାପ ହଉ ଭଲ ହଉ, ମୁଁ ଦେଖିଲି 5 ବର୍ଷ ଆମର ଏବଂ ଜୀବନ ବାବୁ ଯିଏ ଆମର ରହିଥିଲେ ସରପଞ୍ଚ, ତାଙ୍କ କାମ ମୋତେ ଭାରି ଭଲ ଲାଗିଲା। ମାନେ ଚାରିଆଡ଼େ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଲା। କିନ୍ତୁ ତାପରେ ଏତେ ସୁଯୋଗ ଆସିଲା ନାହିଁ। ଆମର ଠିଆ କରିଦେଲୁ ଆମର ସେ ହରିପଦକୁ। ଯାହା ଏବେ ପାଇଲା, ସେ ତାର କିଛି କରୁ ନ କରୁ, ଯାହା କରୁ, କିନ୍ତୁ କିଛି କାହିଁ ଭଲ ଲାଗୁନାହିଁ।
20 ଜଣ ଖଣ୍ଡେ ଆସିବେ, ବସିକି କଥା ହେବା, ଯେମିତି ବସିକି କଥା ହେଉଛି ତ ବହୁତ ଖୁସି ଲାଗିଲା। ଇଏ ତ ଏଇ ନିର୍ବାଚନୀ ଯେମିତିକା ପ୍ରଚାର ପୂର୍ବରୁ ଯେମିତିକା ହୁଏ, ଆରମ୍ଭ ହେଇଗଲେ ଯେମିତି ଲୋକ ଗ୍ୟାଦରିଂ ହୁଅନ୍ତି, ଗୋଟେ ଉତ୍କଣ୍ଠା ଆସେ ସମସ୍ତଙ୍କୁ, ସେମିତିକା ଯେ ଏଠାରେ ସମସ୍ତଙ୍କର ଉପସ୍ଥିତି, ମୁଁ ସମସ୍ତଙ୍କୁ ସେଥିପାଇଁ ବହୁତ କୃତଜ୍ଞତା ଜଣାଉଛି, ମୋର ହୃଦୟରୁ କୃତଜ୍ଞତା ଜଣାଉଛି ଯେ ଆଜି ଏତେ ବିଶାଳ ଜନସମାଗମ ଗୋଟେ ହେଇପାରିଛି। ଯାଉ ସେଥିପାଇଁ ମୁଁ ଜୀବନ ବାବୁ, ଟୁଙ୍ଗୁରୁ ବାବୁ ଆଉ ଅନ୍ୟାନ୍ୟ ଯେଉଁମାନେ ଗୁରୁଜନ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମେ ଆକ୍ଚୁଆଲି ସୁଦର୍ଶନ ବାବୁ ହେଉଛନ୍ତି ମୋର ସାଙ୍ଗ, କ୍ଲାସମେଟ୍। ଆମେ ସାଙ୍ଗର ପଢ଼ିଛୁ ଜିଲ୍ଲା FM କଲେଜର। ଆଉ ମୁଁ ତାଙ୍କୁ ଜାଣିଛି, ବହୁତ ପୁରୁଣା ଇଏ ଆମ ସମ୍ପର୍କ। ସେ 2009ରୁ 2014 ଥିଲାବେଳେ ଯେଉଁ ଯେଉଁ କାମ କରିଛନ୍ତି, ସେ ତ ବର୍ତ୍ତମାନ ସୁଦ୍ଧା ଲୋକ ଭୁଲି ନାହାନ୍ତି। ବହୁତ ଜାଗାର ଲୋକ କହୁଛନ୍ତି, ସୁଦର୍ଶନ ବାବୁ ପୁଣି ଥରେ ଆସନ୍ତୁ। ଆମେ ବି ଚାହୁଁଛୁ ସୁଦର୍ଶନ ବାବୁ ପୁଣି ଥରେ ଆସନ୍ତୁ। ସେଇ ଯେଉଁ ମାହୋଲଟା, ଏଇ ମାହୋଲରୁ ମୁଁ ଜାଣିପାରୁଛି ଯେ ଆପଣମାନେ ସମସ୍ତେ ବୋଧେ ହୁଏତ ସୁଦର୍ଶନ ବାବୁଙ୍କୁ ଆଉ ଥରେ ଆସିବା ପାଇଁ ଚାହୁଁଥିବେ। ଆଉ ତାଙ୍କ ଇଏ ପାଇଁ ସମସ୍ତେ ଗୋଟେ ମାହୋଲ ତିଆରି କରୁଛନ୍ତି ଯେ ସେ କେମିତି ଆଉ ଥରେ ପୁଣି 2024 ଇଲେକ୍ସନ୍ ଯେଉଁ ଅଛି, ସେତେବେଳେ ସେ ଟିକେଟ୍ ଖଣ୍ଡେ ପାଆନ୍ତୁ ଆଉ ଜିତନ୍ତୁ।
ଆଉ ପ୍ରଥମତଃ ମୋର ଇମ୍ପ୍ରେସନ୍ ହେଉଛନ୍ତି, ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ମୋ ରାଜନୀତି, ସେ ଟାଇମ୍ଟା ହେଉଛି ଯେ ଆକ୍ଚୁଆଲି ଜୀବନାକା ବି ଥିଲେ ସେ ଟାଇମ୍ର ସରପଞ୍ଚ, ଆଉ ଆମର ଯେଉଁ ମାନ୍ୟବର ସୁଦର୍ଶନ ବାବୁ ଅଛନ୍ତି, ସେ ଥିଲେ ସେତେବେଳେ MLA। ତ ତାଙ୍କ ନେତୃତ୍ୱରେ ମୁଁ ଯାହା ବି କିଛି ଶିଖିଛି, ଆଜି ପର୍ଯ୍ୟନ୍ତ ମୁଁ ସେଇ ହିସାବରେ ଚାଲିଛି। ବାକି ରହିଲା, ପ୍ରାୟତଃ ଏଠି ଅଳ୍ପ କିଛି ମୋତେ ଚିହ୍ନିଥିବେ, ଯେହେତୁ ମୁଁ ସମସ୍ତଙ୍କ ସଂସ୍ପର୍ଶରେ ଆସିନାହିଁ। ପ୍ରାୟ ଯେତିକି ବି ଜାଣିଥିବେ, ମୋ ଦ୍ୱାରା ଯେତିକି ଯାହା ହେଇପାରେ ଗାଁରେ ସବୁ ପ୍ରକାର ସାହାଯ୍ୟ ମୁଁ କରେ। ଆଉ ସବୁବେଳେ ମୁଁ ଯେତେବେଳେ ଯେଉଁଠି ବି ଯାଏ, ବିଶେଷ କରି ଜୀବନାକାଙ୍କୁ, ବାକି ଆମର ଯେଉଁ ଟୁଙ୍ଗୁରୁ ଆମକୁ, ଆଙ୍କ ପରାମର୍ଶ ନେଇକି ହିଁ ମୁଁ ସବୁ କିଛି କରେ। ଯେଉଁ କାମ ଯାହା ବି ହଉ, ଆଜିକାର ଏ ବୈଠକ ପାଇଁ ବି ମୋତେ ଯାହା ଯାହା ଦାୟିତ୍ୱ ଦିଆହେଇଥିଲା, ସବୁ କିଛି ବି ମୁଁ ଭାବୁଛି ବୋଧେ ମୁଁ ତୁଲେଇଥିବି, ଯାହା ଯେତିକି ମୋତେ ଦେଇଛନ୍ତି।
ବିଜୁ ଜନତା ଦଳର ରସାଳପୁର ଗ୍ରାମ ପଞ୍ଚାୟତର ଆଜି ଏ କର୍ମୀ ସମ୍ମିଳନୀ ଇଏ ପ୍ରମାଣ କରୁଛି, ସଦର ବ୍ଲକ ଅନ୍ତର୍ଗତ ଇଏ ପ୍ରମାଣ କରୁଛି ଯେ ପ୍ରକୃତରେ ବିଜୁ ଜନତା ଦଳର ସଂଗଠନର ବିକଳ୍ପ ରସାଳପୁରରେ ଆଉ କୌଣସି ସଂଗଠନ ନାହିଁ। ଆଜିର ଯେଉଁ କର୍ମୀ ସମ୍ମିଳନୀରେ ଯାହା ମୁଁ ନିର୍ଯାସ ଦେଖୁଛି, ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଉନ୍ମାଦନଟା ଦେଖୁଛି, ତାର ତାତ୍ପର୍ଯ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି ଏବଂ ବିଶେଷ କରି ଅର୍ଥନୈତିକ ଦିଗରେ ଭାରତବର୍ଷରେ ଏ ରାଜ୍ୟକୁ ଆଗେଇ ନେବା ଏବଂ ଜୀବନବ୍ୟାପୀ ସାଧନା, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା, ଏହାର ହେଉଛି ନିଛକ ପ୍ରମାଣ ହେଉଛି 4.5 କୋଟି ଓଡ଼ିଆର ମଉଡ଼ମଣି, ଆମର ଗର୍ବ ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାରେ ସବୁ ଲୋକକୁ ଗୋଟିଏ ରଜରେ ବାନ୍ଧିଛନ୍ତି, ତାର ପ୍ରମାଣ ହେଉଛି ରସାଳପୁର ଭଳି ଏକ ସଂଗ୍ରାମର ମାଟି, ଯେଉଁଠି ଗାନ୍ଧୀଙ୍କ ଡାକରାରେ ଆନ୍ଦୋଳନ ହେଇଥିଲା, ସେଇଠି ମାଟିରେ ଆଜି ଏଇ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳର ଜୀବନ ବାବୁଙ୍କ ନେତୃତ୍ୱରେ ଠୁଙ୍ଗୁର ଭାଇ ଅଛନ୍ତି, ସାର୍ ଅଛନ୍ତି, ସଞ୍ଜୀବ ଛାତ୍ରନେତା ଅଛି, ଅନ୍ୟାନ୍ୟ ଅଛନ୍ତି, ମହିଳାମାନେ ସମସ୍ତେ ଅଛନ୍ତି। ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା, ଯେଉଁ ତାଙ୍କର ଜନହିତକର ଯେଉଁ ଯୋଜନା କରିଛନ୍ତି, ଯୋଜନା ତ କହିଲେ ବହୁ ଯୋଜନା ଅଛି, ସେଇ ଯୋଜନାକୁ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିବା ଏବଂ ଯେଉଁଟା ପହଞ୍ଚି ପାରିନାହିଁ ତାଙ୍କୁ ଆଣିକି ଜିଲ୍ଲା ପ୍ରଶାସନ ପାଖରେ ଥୋଇବା ଏବଂ ପଦଯାତ୍ରା କରିବା, ଏଇ ଯେଉଁ ଉଦ୍ଦେଶ୍ୟ, ଏଇଟା ଘରେ ଘରେ ତାଙ୍କର ବାର୍ତ୍ତାକୁ ପହଞ୍ଚିବା, ବିଜୁ ଜନତା ଦଳ ସଂଗଠନକୁ ଆହୁରି କ୍ରିୟାଶୀଳ କରିବା, ଇଏ ଲକ୍ଷ୍ୟ ନେଇ ଆଜି ଏଠି ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ପ୍ରାକ୍ତନ ସରପଞ୍ଚ ଜୀବନ ବାବୁ, ତାଙ୍କର ଉଦ୍ୟମ, ତାଙ୍କର ନିଷ୍ଠା, ତାଙ୍କର ଅନେଷ୍ଟି, ଠୁଙ୍ଗୁର ଭାଇ ଭଳିଆ ଜଣେ ଅବସରପ୍ରାପ୍ତ କର୍ମଚାରୀ ଯିଏ ଥିଲେ କଲେଜରେ, ତାଙ୍କର ମଧ୍ୟ ନିଷ୍ଠା, ସଞ୍ଜୀବ ଭଳିଆ ଜଣେ ଛାତ୍ରରୁ ଯୁବନେତା, ତାର ଅକ୍ଳାନ୍ତ ପରିଶ୍ରମ ଏବଂ ସମସ୍ତ ଗ୍ରାମବାସୀମାନଙ୍କର, ସମସ୍ତ ପଞ୍ଚାୟତର ବିଜୁ ଜନତା ଦଳର ସବୁ ଗୋଟେ ଗୋଟେ ସୈନିକ ଆଜି ଚେଷ୍ଟା କରିକି ମିଟିଂ ସଫଳ କରିଦେବାକୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ଆଶା କରିବି ଆଗାମୀ ଦିନରେ ଏଇଭଳି ଭାବରେ ଏକଜୁଟ ହେଇ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏବଂ ଏ ମିଟିଂ ହେଉଛି ଆମର ପ୍ରିୟ ସଭାପତି, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କର ନିର୍ଦ୍ଦେଶ, ଗାଁକୁ ଯାଉ, ନବୀନ ବାବୁଙ୍କର ବାର୍ତ୍ତା ଜଣାଅ। ଏଇ ମଧ୍ୟ ମୁଁ ଆଜି ଆସିଛି ତାଙ୍କରି ନିର୍ଦ୍ଦେଶ କ୍ରମେ ଗାଁକୁ ଯାଇ ଲୋକ ନବୀନ ବାବୁଙ୍କର ବାର୍ତ୍ତା ଜଣାଇବା।
ନିଶ୍ଚୟ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ଥିଲୁ। ଆମର ଜଣେ ସଭାପତିଙ୍କୁ ଦାୟିତ୍ୱ ଦିଆହେଇଥିଲେ, ସଭାପତି 5 ବର୍ଷ ଭିତରେ ବି ଗୋଟେ ମିଟିଂ କରିନଥିଲେ। ତେଣୁ ଯାହା ବି ହେଉ, ସୁଦର୍ଶନ ଭାଇଙ୍କର ଆହ୍ୱାନ ଏବଂ ଏକ୍ସ ଏମ୍ପିଙ୍କ ରବୀନ୍ଦ୍ର ଜେନାଙ୍କର ଇଚ୍ଛା ବଳରେ, ନିର୍ଦ୍ଦେଶ ବଳରେ ଆଜିକାର ଏଇ କର୍ମୀ ସମ୍ମିଳନୀ ବହୁତ ଦିନ ପରେ କରାଯାଇଛି ଏବଂ ସମସ୍ତଙ୍କର ଆମର ଏଇ ଯେଉଁ ପଞ୍ଚାୟତରୁ ଆସିଥିବା ଆଦିବାସୀ ଲୋକମାନଙ୍କୁ ବହୁତ ଉଦ୍ଦୀପନାର ସହ ବିଜେଡ଼ି ସାଙ୍ଗରେ ରହିଛନ୍ତି ଏବଂ ରହିବେ ଏବଂ ଆଗାମୀ ଦିନରେ ମଧ୍ୟ ବିଜେଡ଼ିକୁ ଆଗେଇ ନେବେ। ଏ ନିର୍ଦ୍ଦେଶ ଉପରୁ ରହିଛି ଏବଂ ଆମ ସମସ୍ତଙ୍କ ଭିତରେ ଆକୁଣ୍ଠ ଚିତ୍ତ ରହିଛି। ଆଲୋଚନା କର୍ମୀ ସମ୍ମିଳନୀ ସମସ୍ତଙ୍କୁ ଏକଜୁଟ କରିବା, ଆସନ୍ତା ନିର୍ବାଚନ ପାଇଁ ଆମେ ଏକଜୁଟ ହେଇକି ସମସ୍ତେ କେମିତି ଲଢ଼ିବା, ବିଜୁ ଜନତା ଦଳକୁ ଆଗେଇ ନେବା, ଏହି ବାବଦରେ ଆମେ ସଂଗଠିତ ହେଇଛୁ। ଜନସମ୍ପର୍କ ପଦଯାତ୍ରାରେ ଭାଇ ବହୁତ ସମୟକ ଭାବରେ ଆମକୁ ଆପରେ ଯେଉଁ ନିର୍ଦ୍ଦେଶ ଦେବେ ବା ସେଇ ଅନୁସାରେ ଆମେ କାମ କରିବା, ଜନସମ୍ପର୍କ ପଦଯାତ୍ରା ମଧ୍ୟ କରିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।